କି ବାଳ ଜୀବନ ହେଲା, ମୁଁ କିଛି ବି ବୁଝିପାରୁନି। ମଣିଷ ଥକିଗଲାଣି। 8ଟା ବେଳେ ଯିବା କଥା, କି ଓଭର ଟାଇମ ମଝିରେ ମଝିରେ ପକେଇ ଦଉଛନ୍ତି, ଆସିକି ରାତି 10:30 ହେଲାଣି। ଆରେ, ମୋ ଅଫିସର କାର ବାଲାର ଲାଇଫ ଆହୁରି ବେଷ୍ଟ। ଏଠୁ ଯିବ, ସ୍ତ୍ରୀ ରାନ୍ଧି ବାଢି ରଖିଥିବ, ଆରାମସେ ଯାଇକି ଖାଇକି ଶୋଇପଡିବ, ସକାଳୁ ଅଫିସ ଆସିବ। ହେଲେ ମୁଁ ଯିବା ମାତ୍ରେ ସେଠି ଆଳୁ, ପିଆଜ, ଅଟା ସାଙ୍ଗରେ ଯାଇକି ଯୁଦ୍ଧ କରିବି, ତାପରେ ଖାଇକି ଶୋଇବି। ଛେ, ବେକାରିଆ ଲାଇଫ, ଛେ। ଚାଲ।
ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ।
ଭାଇ, କି ରିଙ୍ଗଟୋନ ରଖିଛ?
ଘରେ ସ୍ତ୍ରୀ ଡାହାଣୀ ଭଳିଆ ହଉଛି, ସବୁବେଳେ ବାରମ୍ବାର ଫୋନ କରି ମୁଣ୍ଡ ଟେନସନ ଦଉଛି। ଆରେ ହଁ, ଆରେ ଅମୁଲ ଆଣିଛି ପରା କହିଲି। ରୁହ, ମୁଁ ଟିକେ ଷ୍ଟାଫକୁ ଛାଡ଼ି ଦେଇ ଆସେ ତ କରୁଛି। ଟିକେ ରଖ।
କିଏ, ଭାଉଜ ନାଇଁ?
ହଁ, ଭାଉଜ। ଆଉ ଆପଣ ମ୍ୟାରେଜ କରିଛନ୍ତି?
ମ୍ୟାରେଜ ନା, ମୁଁ କରିନି।
କାଇଁ, କଣ ଲଭ୍ କରୁଛନ୍ତି ନା ଘରେ ଠିକ କରିବେ?
ଦୁଇଟା ଭିତରୁ କିଛି ବି ନୁହଁ। ଏଇ 5 ମାସ ହେଲା ତ ଜବ୍ ଜଏନ୍ କଲି। ଗୋଟେ ଇୟର ଯାଉ, ଦେଖିବା, ଭାବିବା କଣ କରିବା, ନହେଲେ ଘରେ ଠିକ କଲେ ଯାହା ଦେଖାଯିବ।
ସେ ଦିଟା ଯାକରୁ କୋଉଟା ବି କରନି, ନା ଲଭ୍ ନା ଆରେଞ୍ଜ। ବାହାଘରଟା ଗୋଟେ ଡାଇବେଟିସ ରୋଗ, ଆଉ ସେ ଲଡୁ ଯିଏ ଖାଇଛି ସାରା ଜୀବନ ପସ୍ତେଇଛି। କୋଉଟା ବି କରନି, ଠିକ ଅଛି?
ଫୋନ ପୁଣି ଆସିଲା।
ଆରେ କଣ ହେଲା? ବାରମ୍ବାର ମନା କରିବା ତ ଫୋନ।
ଟିକେ। ଏଠି କାହାକୁ ଅପେକ୍ଷା କରିଛନ୍ତି କି ନା କୋଉଠିକି ଯିବେ କହୁନାହାନ୍ତି, ମୁଁ ଆମ କାରରେ ଡ୍ରପ୍ କରି
ନାଇଁ ଯେ, ଆକ୍ଚୁଆଲି ମୋ ବସ୍କୁ 30 ମିନିଟ୍ ହବ ୱେଟ୍ କରୁଛି, ଆସିନି ଏଯାଏଁ। କଣ କରିବି କିଛି ବୁଝିପାରୁନି।
ଓହୋ, ବସ୍ ତ ଆସିଲା ପରେ କାହିଁ ଲାଗୁନି। ଯଦି ଆପଣ କିଛି ମାଇଣ୍ଡ ନ କରନ୍ତି, ଆପଣ ମୁଁ ଏ କାର ଆପଣଙ୍କୁ ଡ୍ରପ୍ କରିଦେବି।
ହଉ, ଠିକ ଅଛି।
ଟିକେ ସାଇଡ୍ ହୁଅନ୍ତୁ। ଆରାମସେ ବସନ୍ତୁ, ମୁଁ ପଛରେ ବସିଯାଉଛି।
ଦେଖିଲେ ନା ସାର୍, ବାହାଘରଟା ଗୋଟେ ଡାଇବେଟିସ୍। ସେ ଡାଇବେଟିସ୍ ରୋଗ ଥରେ ଯାହାକୁ ହୁଏ ସାରା ଜୀବନ ଭଲ ହୁଏନି। ଆପଣ ବୁଝନ୍ତୁ, ଜମା ମ୍ୟାରେଜ କରନ୍ତୁନି ସାର୍। ସେତେବେଳେ ସେ ମୋ ମିସେସ୍ କହୁଥିଲା ଅମୁଲ ଆଣିବାକୁ, ଏବେ କହୁଛି କ୍ଷୀର ଆଣିବ। ଅମୁଲ ଚା ପିଇଲେ ତା କୁଆଡେ ଗ୍ୟାସ୍ ହେଇଯାଉଛି। ଏ ଲୋକ ସେ ଭଗବାନ।
ହଉ, ଚାଲ ଚାଲ। ମ୍ୟାଡାମ, ଆପଣ କଣ ଜବ୍ କରନ୍ତି ନା?
ନାଇଁ, ଆକ୍ଚୁଆଲି ମୋ ସାଙ୍ଗର ମ୍ୟାରେଜ ଥିଲା ତ ସେଥିପାଇଁ ଆସିଥିଲି।
ଓ, ଆପଣ ଏଠି ଏତେ ସମୟ ଏକା ଛିଡା ହେଇଥିଲେ, ଆପଣଙ୍କୁ କିଛି ଡର ଲାଗୁନଥିଲା ଏମିତି?
ଲାଗୁଥିଲା, ବଟ୍ ଏବେ ଲାଗୁନି।
ହେଲେ କାହିଁକି?
ଆପଣ ଅଛନ୍ତି ନା।
ଆରେ ଆରେ, don't mind, ଗୋଟେ କ୍ୱେଶ୍ଚିନ୍ ପଚାରିବି?
ହଁ, ପଚାରନ୍ତୁ।
ଆପଣ ମ୍ୟାରେଡ ୟା ରିଲେସନରେ ଅଛନ୍ତି?
ନାଇଁ, ସିଙ୍ଗଲ ଅଛି।
ହଉ, ଓକେ।
ଆଉ ଆପଣ?
ନାଇଁ, ମୁଁ କିଛି ରିଲେସନରେ ନାହିଁ କି ମୋର ସେମିତି ମ୍ୟାରେଜର ପ୍ରପୋଜାଲ ଏବେ ବି କିଛି ନାହିଁ। କାହିଁକି କହିଲେ ମୋର ଏବେ ଜଷ୍ଟ 5 ମାସ ହବ ଜବ୍ ଜଏନ୍ କରିଛି, ଆଉ ୱାନ୍ ଇୟର ହବା ଯାଏଁ ମୁଁ ୱେଟ୍ କରିଛି। ତାପରେ ଦେଖିବା, ଯଦି ସେମିତି କିଛି ରିଲେସନ ଷ୍ଟାର୍ଟ ହେଲା ହେଲା, ନହେଲେ ଫ୍ୟାମିଲି ଯାହା ଡିସିସନ ନେବେ।
ହଁ, ବାସ୍ ଏଇଟା କହିପାରିବି, ସ୍କୁଲ ଟାଇମରେ ଜଣେ ମ୍ୟାଡ଼ାମଙ୍କ ପ୍ରତି କ୍ରସ୍ ଥିଲା।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ। ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ଆରେ ବାବା, ମୁଁ ଫୋନ କାଟିନି ମୁଁ। ଆରେ କେମିତି କଟି ଯାଇଥିବ ମୁଁ ଜାଣିନି। ଆରେ ବୁଝୁଛୁ କାହିଁ, କାହିଁ ବୁଝୁନ? ଆରେ ରାଗନି ପ୍ଲିଜ, ଆରେ ରାଗନି, ରାଗନି। ଆରେ ଫୋନ କାଟନି, ଶୁଣ ଟିକେ। ଆରେ ଶୁଣ। ଓ ଦେଖୁଛନ୍ତି ତ ସାର୍, ବାହା ହେଲା ପରେ କେତେ କଷ୍ଟ। ହେଲି ଦିନ ସାରା ଏତେ ପରିଶ୍ରମ କଲି, ଶାନ୍ତିରେ ଯାଇ ଘରେ ଖାଇକି ଶୋଇବି। ହେଲେ ସ୍ତ୍ରୀର ଟେନସନ ପାଗଳ କରିଦେବ। ସେଥିପାଇଁ ଆପଣଙ୍କୁ କହୁଛି, ନା ଲଭ୍ ନା ଆରେଞ୍ଜ, କିଛି ମ୍ୟାରେଜ କରନ୍ତୁନି ସାର୍।
ମତେ ଟିକେ ଆଗ ଛକରେ ଓହ୍ଲେଇ ଦେବେ।
ଭାଇ, ଆଗ ଛକ ଟିକେ ରଖିବ ତ। ଦେଖିକି ଯିବେ।
Thank you.
Welcome. Don't mind, କଥା କହିବି ଭାବୁଥିଲି।
କୁହନ୍ତୁ।
ୟା ପରେ ଆମର ଆଉ ଦେଖା ହବ କି ନାହିଁ ତ ମୁଁ ଜାଣିନି, ବାକି ସ୍ମୃତି ଉଦ୍ଦେଶ୍ୟରେ ଭାବୁଥିଲି ଯଦି ଗୋଟେ ସେଲ୍ଫିଟେ ନେଇଥାନ୍ତେ।
ଆଚ୍ଛା।
Smile. Thank you.
Bye.
Bye.
राजकुमार साहब से मिले थे, उनके सामने निकाल राजकुमार साहब के साथ मैंने
ହାଇଟେକ୍ ଛକରେ ଅଜଣା ଗାଡ଼ି ଦୁର୍ଘଟଣାରେ ଝିଅର ମୃତ୍ୟୁ ପରେ ପରିବାର ଲୋକଙ୍କ ଶବ ଦେଖିବାକୁ ମିଳିଛି। ଦେଖିପାରୁଥିବେ, ସ୍ପଷ୍ଟ ଚିତ୍ର ଦେଖାଉଛୁ ଆମେ। ଏଇ ଝିଅଟିର ମୃତ୍ୟୁ ଘଟିଛି ହାଇଟେକ୍ ଛକରେ।
ହଁ।
ଯୋଉ ଝିଅଟା ଆମ ଗାଡିରେ ଆସିଲା, ନ୍ୟୁଜରେ ମୁଁ ଏବେ ଦେଖିଲି କଣ ହାଇଟେକ୍ ଛକରେ ସେ ଝିଅର ଆଜି ମର୍ଣ୍ଣିଂରେ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେ ଆକ୍ସିଡେଣ୍ଟରେ ତା ଡେଥ୍ ହେଇଯାଇଥିଲା।
କିଏ ଗାଡ଼ିରେ ଆସିଲା? ନାଇଁ ତ।
ହଁ?
ଏପଟ ରାତି ସାରା ସ୍ତ୍ରୀ ଟେନସନ ଦେଇ ସେ ଖାଇବା ଦେଲା ନା ଯେ ଉପାସ ହେଇଛି, ପୁଣି ସାର୍ ଆପଣ ବି ଟେନସନ ଦଉଛନ୍ତି।
ଆରେ ଆରେ, କାର ଫ୍ରଣ୍ଟରେ ଯୋଉ ଝିଅଟା ବସିଲା, ତମ ପାଖରେ ବସେଇକି ଆସିଲି, ମୁଁ ପଛରେ ଆସିକି ବସିଲି ଯୋଉ।
ଦେଖନ୍ତୁ ଆରେ, ଆପଣ କାର ଓହ୍ଲେଇଲେ, ବାହାରେ ଠିଆ ହେଲେ, ପୁଣି ଡୋର ଖୋଲି ପଛରେ ବସିଲେ, କାହା ସାଙ୍ଗେ ଗୋଟେ କଥା ହେଲେ, ପୁଣି ଝିଅ କୋଉଠୁ ଆସିଲା? ଆରେ ଆପଣ ତ କଲରେ କଥା ହଉଥିଲେ।
ଆରେ କଲ୍ ନାହିଁ, ମୁଁ ସେ ଝିଅ ସହିତ ହିଁ କଥା ହଉଥିଲି, ସେ ଫ୍ରଣ୍ଟରେ ଯୋଉ ବସିଥିଲା।
ଯଦି ଆପଣ ଏତେ ନିଶା ଉତରି ଯାଉଛି, ଆପଣ ଗୋଟେ କାମ କରନ୍ତୁ, ବାହା ହେଇଯାଆନ୍ତୁ।
ଆରେ ଆରେ ଆରେ।
ରଖୁଛି ମୁଁ।
ହଁ, ସେ ଝିଅ ଗଲା ବେଳେ ମୁଁ ତା ସହିତ ଗୋଟେ ସେଲ୍ଫିଟେ ନେଇଥିଲି, ସେଇଥିରୁ ସବୁ କିଛି ପ୍ରୁଭ୍ ହେଇଯିବ। ଏ କଣ ହଉଛି? ମୋ ଫୋନ କାଇଁ?